ପଦ୍ମପୁର–ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଭୟଙ୍କର ଟ୍ରକ ଦୁର୍ଘଟଣା। ଘରେ ପଶିଗଲା ଦ୍ରୁତଗତି ଟ୍ରକ, ଡ୍ରାଇଭର ହେଲ୍ପର ଫେରାର। ବରଗଡ଼ ଜିଲ୍ଲାର ପଦ୍ମପୁର ରଜାପଡ଼ା ଅଞ୍ଚଳର ପଦ୍ମପୁର–ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଏକ ଦ୍ରୁତଗତି ଟ୍ରକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘରେ ପିଟି ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘରେ ଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବ୍ୟାହତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, ଆପଣଙ୍କର ନାଁ?
ମୋର୍ ନାଁ ସବିତା ତାଣ୍ଡି। ପଦମପୁର ରଜାପଡ଼ା ପାଟଣାଗଡ଼ ରୋଡ଼ରେ ଆମର ଘର ଅଛି। ସକାଲୁ ସକାଲୁ ମୁଇଁ ସିକିନା ଉଠିକରି ଘର ଦୁଆର ସଫା କରୁଥିଲି। ସଫା କରି କରି ଜଗଡ଼ା ଧରିକରି ବାହାରୁଥିଲି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବରେ ଟରଙ୍ଗଲାଲା, ମୁଇଁ ଜଗଡ଼ା ଟିକେ ଦେଖି ନି ପାରିଲି। ଲାଷ୍ଟ ଜୀବନ ବଞ୍ଚାବାର ଲାଗି ମୁଇଁ ଆର ସାଇଡରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମରେ କିନି ମୁଇଁ ଯେନ୍ତା ହିସାବରେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାଇ ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରି।
କେନ ଟ୍ରକ୍ କାଣା ବନ୍ଦ କରୁଛ?
ହେଟା ନି ଜାନି।
ଆଚ୍ଛା, କାଣା ଆପଣ ଡିମାଣ୍ଡ କରୁଛନ୍?
ମୋର କ୍ଷତିପୂରଣ ଦେବା, ମୋର ଜୀବନ କେନ୍ତା କରି ବଞ୍ଚିଲା, ମୋର ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା। ମୁଁ ବଞ୍ଚିଗଲି ବଞ୍ଚିଗଲି, ଯଦି ମୁଁ ବୋଧେ ମରିଯାଇଥିଲି, ମତେ ଢେସି ଦେଇଥିତା, କେନ୍ତା କରିଥିତି? ମୋର ଛୁଆ ଦିଟା ଅଛନ୍ ଘରେ।
ଆଉ ଯେନ୍ ଘର ନୁକସାନ କାଣା ହେଇଛେ?
ମୋର ସବୁ ଗାଡ଼ି ଭାଙ୍ଗି ଦେଇଛେ ଘର ଭିତରୁ। ତାପରେ ମୋର ଘରର ସବୁ କିଛି ଆଡବେଷ୍ଟର ଭାଙ୍ଗି ଦେଇଛେ, ମୋର ଦୁକାନଟେ ଅଛି, ଦୁକାନ ଭାଙ୍ଗି ଦେଇଛେ, ମୋର ଗେଟ୍ ଫେଟ୍ ସବୁ ସବୁ ଭାଙ୍ଗି ଦେଇଛେ।
ଏଇଟା ଗୋଟେ ବେପରୁଆ ଗାଡି ଚାଳନାର ପରିଣତି ଆଜ୍ଞା।
ହଁ।
କାଣା?
ହଁ, ତ ସେ ଗାଡ଼ି ଚଲଉଛନ୍, କେନ୍ତା ହିସାବରେ ଚଲଉଛନ୍, କାଣା କରୁଛନ୍, ସେଟା ତାଙ୍କର ଇଏରେ କରବା। ବାକି ଜୀବନ ବଞ୍ଚେଇ କରି ସେ ମୁଇଁ ମୋର ଜୀବନକେ ମୁଇଁ ନିଜେ ବଞ୍ଚେଇଛେ।
କେତେବେଳ ଘଟଣା ଏଇଟା?
5:30।
କେତେବେଳେ ସକାଳ?
ସକାଳର 5:30।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seats, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।